ଚିନ୍ମୟ, ଯେତେବେଳେ ରାଉରକେଲାରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବାକୁ ଯାଉଛି, ମାତ୍ର ଆଉ କିଛି ସମୟ ଭିତରେ ଆରମ୍ଭ ହେବ, ପୁରା ପ୍ରସ୍ତୁତି ବ୍ୟବସ୍ଥା ଆଉ ଖେଳ ପ୍ରେମୀଙ୍କ ଭିତରେ ଉତ୍ସାହ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତରେ ଯେଉଁଭଳି ଭାବରେ ହକି ଲିଗ୍ ମ୍ୟାଚ୍କୁ ନେଇକି ପ୍ରବଳ ଉତ୍ସାହ ରାଉରକେଲାରେ ଦେଖିବାକୁ ମିଳିଛି ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଡ଼ିଶାଳ ଏବଂ ଏଇଠାରୁ ହିଁ ହକିର ଜନ୍ମ କହିଲେ ଅତ୍ୟୁକ୍ତି ହେବ ନା, ଏବଂ ଦ୍ୱିତୀୟ ଥର ପାଇଁ ଏଇଠି ହକି ହେଉଥିବାକୁ ନେଇକି ହକି ଖେଳାଳି ଏବଂ ହକି ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାରଣ 7 ବର୍ଷ ପରେ ଏହି ହକି ମ୍ୟାଚ୍ଟି ଫେରିଛି ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ଲାଗି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେବାର ଯେଉଁ ସୂଚୀ ରହିଥିଲା ସେଇ ଅନୁଯାୟୀ ଦର୍ଶକମାନେ ଆସୁଛନ୍ତି। ଏବଂ ଏଠାରେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ଏଠା ଟିକେଟ୍ ମାଗଣା କରାଯାଇଥିଲା ଏବଂ ଗୋଟେ QR code କରାଯାଇଥିଲା। ତେବେ କେତେ ଉତ୍ସାହ ଅଛି ଆଜି?
ବହୁତ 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 ଉତ୍ସାହ ଅଛି।
କେତେ ଉତ୍ସାହ ଅଛି ଭାଇ?
ଜୟ ହିନ୍ଦ, ଜୟ ଭାରତ।
କ'ଣ କହିବେ? ଆପଣ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ଚିତ୍ର ରହିଥିଲା ଏବଂ ଗୋଟିଏ କଥା ହେଉଛି ଯେ 31 ଯେଉଁ ତାରିଖ ରହିଛି ସେଇ ତାରିଖରେ ସେମିଫାଇନାଲ ହେବ। ଇଏ ମଧ୍ୟ ଯେହେତୁ ଲମ୍ବା ଗହଳି ଲାଗିଛି ଏବଂ ଗହଳିରେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଗେଟ୍କୁ। ଏବଂ ସବୁଠାରୁ ବଡ଼ କଥା ଯେଉଁ QR code ରହିଛି ସେ କୋଡ୍ ଅନୁସାରେ ବର୍ତ୍ତମାନ ମାନେ ଏଣ୍ଟ୍ରି କରିବେ, ସେ ନେଇକି ବ୍ୟାପକ ରହିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ 20 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛି। ଆସନ୍ତୁ, ଆମ ସହିତ ଆଉ କିଛି ଦର୍ଶକ ଅଛନ୍ତି। ପ୍ରକୃତରେ ଆଜି ହକି ମ୍ୟାଚକୁ କେମିତି ଦେଖିବେ? କେମିତି ହକିକୁ ନେଇ କେତେ ଉତ୍କଣ୍ଠା ଅଛି ଆପଣଙ୍କର?
ବହୁତ ଭଲ।
କ'ଣ କହୁଛନ୍ତି, କ'ଣ?
କିଛି ନାହିଁ, କିଛି ନାହିଁ।
ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଯେହେତୁ ସମୟ ଆସିଯାଇଛି, ସେଇ ସମୟ ଆସିଯାଇଛି, ସେଥିପାଇଁ ସମସ୍ତେ ଗୋଟେ ସ୍ପିଡ୍ ଅପ୍ ହେଇଛନ୍ତି ଏବଂ ସେମାନେ ଏଣ୍ଟ୍ରି କରୁଛନ୍ତି ଗେଟ୍କୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ପୁରାପୁରି ଉତ୍କଣ୍ଠା ଲାଗି ରହିଛି ହକିକୁ ନେଇକି ଏବଂ ଯେଉଁ ସବୁ ଦର୍ଶକମାନେ ରହିଛନ୍ତି ସେମାନେ ପହଞ୍ଚି ସାରିଛନ୍ତି ଏବଂ ଗୋଟିଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ କଥା ଏଠାରେ ରଖିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ଯେଉଁ କଲଚରାଲ ପ୍ରୋଗ୍ରାମର ପ୍ରସ୍ତୁତି ହେବାର ଥିଲା ସେଇ କାର୍ଯ୍ୟକ୍ରମଟି ବର୍ତ୍ତମାନ ବାତିଲ ହୋଇଛି। ଯେହେତୁ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନ ପରେ ରାଷ୍ଟ୍ରୀୟ ଶୋକ ସଭା ପାଳନ କରାଯାଉଛି, ସେଇ ଦୃଷ୍ଟିକୋଣରୁ କାର୍ଯ୍ୟକ୍ରମ ସବୁ ବାତିଲ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ କିଭଳି ଭାବରେ ହକିକୁ
କେମିତି 7 ଦିନ ଧରି ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି, ଏଥିପାଇଁ ସରକାରୀ କାର୍ଯ୍ୟକ୍ରମ ମଧ୍ୟ କିଛି ବାତିଲ କରାଯାଇଛି। ସବୁ ଭିତରେ
ରାଉରକେଲାରେ ଏଭଳିଆ ଗୋଟେ ଜିନିଷ ହଉଛି, ଆମେ ଦେଖିବା ପାଇଁ ଆସୁଛୁ, ବହୁତ ମଜା ଲାଗୁଛି, ଭଲ ଲାଗୁଛି ଆଜ୍ଞା, ଗୋଟେ ଖୁସିର କଥା ଗୋଟେ ଆଜ୍ଞା।
ତେବେ ଯେତେବେଳେ ଓଡ଼ିଶା ବା ସୁନ୍ଦରଗଡ଼ ଏନ୍ତୁଡ଼ିଶାଳ ହକିର କୁହାଯାଏ ଏବଂ ରାଉରକେଲାରେ ଯେତେବେଳେ ହକି ମହାମୁକାବିଲା ହେବାକୁ ଯାଉଛି, ତେଣୁ ସବୁ ଖେଳପ୍ରେମୀଙ୍କ ଭିତରେ ଆମେ ଦେଖୁଛୁ ଯେ ଉତ୍ସାହ ବେଶ ଭରିପୁରି ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ସୂଚନା ପାଇଁ।